କି ଲୋକ କେଜାଣି ଏ ବାବୁ, ମୋ ରିକ୍ସାରେ ଆସିଲେ, ମତେ କହିଲେ ଜିନିଷପତ୍ର ନେଇଯା, ତାପରେ କୁଆଡ଼େ ମଦ ପିଇବାକୁ ପଳେଇଛନ୍ତି। ହଁ ଆଜ୍ଞା, ଆପଣ ଜିନିଷପତ୍ର ଏଠି ରହିଲା। ନାଇଁ ନାଇଁ, ମୁଁ ଏଠୁ ଶୀଘ୍ର ପଳେଇବି, କାହିଁକିନା ଏଠି ବେଶୀ ସମୟ ରହିଲେ ମୋତେ ପାପ ଲାଗିବ।
ଏଇଠି ଆମେମାନେ ସବୁ ରହୁଛୁ, ଏଇଟା ବହୁତ ଖରାପ ଜାଗା ନା?
ହଁ, ବହୁତ ଖରାପ ଜାଗା। ମୁଁ ଜାଣିପାରୁନି ଏ ବଡ଼ ବଡ଼ିଆ ବାବୁମାନେ ଏ ଜାଗାକୁ କେମିତି ଆସୁଛନ୍ତି। ଛି, ଏତେ ଖରାପ ଜାଗା, ମୋର ତ ଏଠି ଛାପ ପକେଇବାକୁ ଇଚ୍ଛା ହଉନି।
ଏଠି ଯଦି ତମ ଭଉଣୀ ଥାଏ?
ଏଇ! ନାଇଁ ନାଇଁ, ସେମିତି କେବେ ହେଇପାରିବନି। ମୋ ଭଉଣୀ ସବୁ କିଛି କରିବ, କିନ୍ତୁ ଏସବୁ ବାଜେ କାମ କେବେ କରିବନି।
ମୁଁ ଯଦି ତମ ଭଉଣୀ ସହିତ ତମକୁ ଏଇଠି ଦେଖା କରେଇ ଦିଏ?
ମାରିଦେବି ତା ତଣ୍ଟିଟାକୁ ଚିପିକି, ତାକୁ ମାରିଦେବି। ଆଉ ମୋ ବୋଉକୁ ଯାଇ କହିବି, ବୋଉଲୋ, ତୋ ଝିଅ ଉପରେ ଟ୍ରକ୍ ଚଢ଼ିଗଲା ଆଉ ସେଇଟା ମରିଗଲା।
ତାହେଲେ ଆଉ ଡେରି କରିନି ହୁଣ୍ଡା, ମୋ ତଣ୍ଟି ଚିପି ତୁ ମତେ ଏଇଠି ଶେଷ କରିଦେ।
ଅପା, ଇଏ ଅପା, ଇଏ ଅପା, କାହିଁକି ଲୋ, କାହିଁକି ତୁ ଏମିତି କାମ କଲୁ? ତୋତେ କଣ ଆଉ କିଛି କାମ ଧନ୍ଦା ମିଳିଲାନି? କହ।
ଏବେ କଣ କହୁଥିଲ? ମତେ ମାରିଦେବୁ ପରା। ଯାହା ଇଚ୍ଛା ସେଇଆ କରେ ହୁଣ୍ଡା, ମୁଁ କିଛି କହିବିନି। ମନକୁ ଯାହା ଆସୁଛି ତୁ କହିଯା, କହିଯା ତୁ।
ହଁ କହିବି, କାହିଁ କହିବିନି, ହଜାର ଥର କହିବି। ମୋ ବୋଉ ଆସି ବୁଢ଼ୀ ହେଲାଣି, ଆମ ଗାଁ ଲୋକ ତା ମୁହଁ ଦେଖିନାହାନ୍ତି, ତୁ ତାରି ଝିଅ ଏଇ କାମ କରୁଛୁ କାହିଁକି ଲୋ ଅପା? କାହିଁକି ତୁ ଆମ ମୁହଁରେ କାଳି ବୋଳିଦେଲୁ?
ନାଇଁ ରେ ହୁଣ୍ଡା, ତୁ ମତେ ବିଶ୍ୱାସ କର, ମୁଁ ଏ କାମ ମୋ ନିଜ ଇଚ୍ଛାରେ କରୁନି। ଏସବୁ କରିବାକୁ କେହି ଜଣେ ମତେ ବାଧ୍ୟ କରିଛି।
କହିଦେ ଅପା, କହିଦେ, ଥରଟେ ଖାଲି ତା ନାଁଟା କହିଦେ, ଥରଟେ ତା ନାଁଟାକୁ କହିଦେ।
ରାଧା ରିକ୍ସା ବାଲା, ସେଇ ମତେ କଳଙ୍କିନୀ ସଜେଇ ଦେଇଛି। ସେଇ ମତେ ଆଣି ଏଇ ବେଶ୍ୟାପଡ଼ାରେ ଛାଡ଼ି ଦେଇଛି।
ଏଇ ଏ ଅପା, ଏମିତି ଭାଇନାରେ ଏମିତି କଥା କରିଲ, ତାହେଲେ ଆକାଶଟା ଚିଡ଼ି ପଡ଼ିବ, ଚିଡ଼ି ପଡ଼ିବ।
ନାଇଁ ରେ ହୁଣ୍ଡା, ତୁ ତୋ ଅପାକୁ ବିଶ୍ୱାସ କରେ ଧନ, ମୁଁ ମିଛ କହୁନି, କହୁନି ମୁଁ। ସେଇ ମୋ ଭାଇ, ସେଇ ମତେ ଅସତୀ ସାଜିବାକୁ ବାଧ୍ୟ କରିଛି। ସେଇ ଆଣି ମତେ ଏଇଠି ଛାଡ଼ି ଦେଇଛି। ତା ଜୀବନ ବଦଳରେ ରାଜା ପୁଅ ମତେ ଚାହିଁଲା, ଆଉ ମୋ ବୋଉ ପ୍ରତିବାଦ ନ କରି ମତେ ଆଣି ଏଇଠି ଛାଡ଼ି ଦେଇଗଲା। ମୁଁ ବି କିଛି କହିଲିନି, କାହିଁକି ବି କହିବି? ରଜା ପୁଅ କଥାରେ ମୁଁ ରାଜି ହେଇଗଲି। ଭାବିଲି ମୁଁ ପଛେ ଅସତୀ ହେଇଯାଏ, ହେଲେ ମୋ ଭାଇଟାକୁ ତ ନେଇ ଘରକୁ ଫେରିବି। ହେଲେ ହୁଣ୍ଡା, ସେତିକି ବି ମୋ ଭାଗ୍ୟରେ ଜୁଟିଲାନି ରେ। ଭାଇଟା ତ ଗଲା, ହେଲେ ତୋ ଅପାଟା ବି ଅସତୀ ହେଇଗଲା ରେ, ଅସତୀ ହେଇଗଲା। ଏ ହୁଣ୍ଡା, କଣ କହୁଥିଲୁ? ତୁ ମତେ ଜୀବନରୁ ମାରିଦବୁ? ତାହେଲେ ଆଉ ଡେରି କାଇଁ କରୁଛୁ ରେ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ।
ଅପାଲୋ, ଆଜି ବୁଝୁଛି, ମତେ ତ ଭୁଲ ବୁଝିବନି ବାବା। ସେଦିନ ଏ ଉଣ୍ଡା ଜାଣିପାରିନଥିଲା, ହେଲେ ଆଜି ଠିକ ଜାଣୁଛି।
ସେଦିନ ମୋ ବୋଉ କାହିଁ ତୋତେ ତେଲ ହଳଦୀ ଲଗେଇ ଗାଧେଇ ଦେଲା? କାହିଁକି ତୋ ମୁଣ୍ଡକୁ ସେ କୁଣ୍ଡେଇ ଦେଲା ଆଉ ତୋତେ ନୂଆ ଲୁଗା ପିନ୍ଧେଇ ଦେଲା? ମୋ ବୋଉ ତତେ ବଳି ପକେଇବାକୁ
ହୁଣ୍ଡା, ହୁଣ୍ଡା,
ଆଉ ତୁ ଏମିତିକା ଝିଅ, କିଛି ପ୍ରତିବାଦ କଲୁନି, ସିଧା ବେକ ଦେଖେଇଦେଲୁ।
କାହିଁକି ପ୍ରତିବାଦ କରିବି କହିଲ? ଆରେ ସିଏ ପରା ମୋ ଭାଇ, ତା ଜୀବନଠୁ ସେ ଆମକୁ ଅଧିକ ଭଲ ପାଏ ରେ।
ଜାଣିଛି
ତା ପାଇଁ କଣ ଏତିକି ମୁଁ କରିପାରିନଥାନ୍ତି?
ଜାଣିଛି ମୋ ଭାଇକୁ ତୁ କେତେ ଭଲ ପାଉ, ଆଉ ମୋ ଭାଇ ତତେ କେତେ ଭଲ ପାଏ। ଘରେ ପଶୁ ପଶୁ ବୋଉକୁ ନ ଡାକି ଆଗେ ଡାକିବ ପରିଲା ପରି। ତୁ ଯେତେବେଳେ ତା ଆଗକୁ ଦୌଡ଼ି ଯାଉ, ଯଦି ସିଏ ଦେଖିଦିଏ ତୁ ଚିରା ଲୁଗାପଟା ପିନ୍ଧିଛୁ, ଘରକୁ ପରିବା ଚାଉଳ ଅଟା ଆସୁ କି ନ ଆସୁ, ତୋ ପାଇଁ ସେ ଲୁଗାପଟା